ଏ ଚାଉଳ ଖାଇଦେବୁ ନାଇଁ ନାଇଁ ନାଇଁ, ଚାଉଳ କାଢି ଆଣ ତମେ ଖାଲି ଘଣ୍ଟା।
ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ହଁ, କୁଆଡେ ଦେଖା ନାହିଁ ତମର? ଧେନୁରବଚ୍ଛା ପ୍ରଯୁକ୍ତାಂ। ଗ୍ରହରାଜ ଶନି ଶ୍ରୀଚରଣେ ଟିକେ କରୁଛି ମାଗୁଣି। ପୂର୍ବ ପାତକ ମୋହର କରାଇ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ଏ ରୋଗର କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା। ହୋମ ପାଉଁଶଙ୍କୁ ଆଣି ସର୍ବାଙ୍ଗେ ବୋଳିଲା। କ୍ଷୀରେ ଢାଳିଲା କଳସ ଜଳ ଗୋରେଇଣ, ତହି ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ଦୟା ରାହୁ କେତୁ ସ୍ତୁତି ବାକ୍ୟ କହି ମନାସିଲା ଯେବେ ରୋଗ ମୁକ୍ତ ହେବି ମହି। ଆହେ ଶନୀଶ୍ୱର, ଯେବେ କୃପା ମୁଁ ପାଇବେ, ନିଶ୍ଚୟ ମନାସିଲି 5 କୋଟି ମାଳା ଦେବି। ଏହିପରି କିଛି ଦିନ ଗତ ଯୋଉ ହେଲା, ସଦାନନ୍ଦକୁ ଯେ କୃପା କଲେ ରବି ବଳା। ଦେଖୁ ଦେଖୁ ଶରୀର ଘା ଶୁଖି ଗଲେ, ଛିଣ୍ଡିଥିବା ଅଙ୍ଗମାନ କଳି ଆସେ। ଦେଖି ନଗର ଲୋକ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ବେଳା ସେ ହେଲା ବିବର୍ଦ୍ଧନମ। ଭକ୍ତିରେ ପୂଜଲେ ଶନୀଶ୍ୱର ନଗ୍ରଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ଦାନ ଦେଇଥିଲା ପୁତ୍ର ମୁଖ। ତେଣୁ ସେ ଶନୀଶ୍ୱର କୋପିନେ ଜଣାଇ ବୋଇଲା, ଭଦେବ ମୋର ଆସନ ମେଣ୍ଟଇ। ତିନି ବିବାହ ହେଲା କେବେ ରହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଦେବେ ପୁତ୍ର ମୁଖ। ତେବେ ପାଞ୍ଚ ମାଳା ମୋହି ଦେବୀ ଭକତିରେ। ଏତେ ବୋଲି ପ୍ରସାଦ ସେ ମାଗି ନେଲା ପରେ ତିନି ଭାରିଯାକୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନୀଶ୍ୱର ନାମେ। ସର୍ପକୁ ମାରିବା ପାଇଁ ଖଟା ହବ କେଉଁ ଦେଶ ନୃପ। ସୁଦାମା ବୋଲେ ଦେଖାଅ ତାର ଚଲିଗଲା। ଅହଲ୍ୟାର ସୁତ ମହାପର୍ବତ ଉପରେ ଛକି ବସିଥିଲା। ସାପ ଦେଖି ମହାଭଦ୍ର ଶରତ ଥିଲା। ଶବରଦା ପାଖରୁ ଶିଖିଥିଲା ଯେଣୁ ଘର ଛାଡ଼ି ଲୋକ ଯାଆନ୍ତି ପଳାଇ। ଡାକିଲା ସୁଦାମାକି, ଭୟ କର ନାହିଁ, ସର୍ପକୁମାରୀ ଶ୍ରୀ କ୍ଷେପିଣ ତେଣୁ ତେଣୁ କରି ପ୍ରାଣ ଛାଡ଼ିଲା ତାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲା। ମଣିପୁର ସୁଦାମା ଏହି ବୀରମଣି ଆସି ବିନାଶୀ ତାହାକୁ ଅଭୟ କଲେ, ଆମ୍ଭକୁ କପାଳ ଖୋଲିଲା। ଆମ୍ଭ ରାଜ ଯେ ମାୟା ଯୋ ଆଙ୍କର ହୋଇଲା। ସ୍ନେହ କଳିଙ୍ଗ ନରେନ୍ଦ୍ର ସୁଦାମାର କର ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ। ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଧରା। ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଦେଲୁରା। ନଗର ମଣ୍ଡଳେ ନୃପ କଲେ ବିଧି ମତେ ତୋରଣମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସେ ହୁଅନ୍ତେ ପ୍ରବେଶ। ଅନ୍ୟାନ୍ୟ ଦେଶ ଆସିଲେ ଅନେକ ନରେଶ। ସୁଦାମ ରାଜ୍ୟ ଆସିଲେ ବ୍ରାହ୍ମଣ।
ନିଶାଣ ଭେରିତୁରି ଦୁନ୍ଦୁଭି କମ୍ପାଇ ଜମାଇଣ। ଠାବେ ଠାବେ ମୃଦଙ୍ଗ ଯେ ପାଲା ସଂକୀର୍ତ୍ତନମ, ଠାବେ ଠାବେ ଲାଗିଅଛି ବିବିଧ ବଦନମ। ଆଲୋକମାନ ନଗର ଜଳାଇ ସ୍ୱର୍ଗକୁ ଆତସବାଦୀ। ଏହିପରି ଅଟେ ଶନୀଶ୍ୱରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା? ମା ଗୋ ମାଉସୀ ମାନେ ଦିଅ ହୁଳ।
ମେଳା ସରିଲା, ତାକୁ ଠିକି ଆଣେ। ମେଳା ସରିଲା।
ମୁଣ୍ଡରେ।
ଭାଇ ବଢିଆ ଦିଶୁଛି। ହାଇ। ଜାଣିଲେ ଗାଳି କରିବେ। ମୁଁ ଟିକେ ଟିକେ ଭିଡ଼ିଓ କରୁଛି। ନ ପୂଜା କରିବି।
ପରିବା ପକା ବୋଲୁଛ କି?
ପକେଇଲି।
ଲେଖିଲା ମେଳା ବିଧି ବିଧାନରେ ସେଟା ବୋଲିବ ନା ସରିବା ପଦଟା।
ଲାଷ୍ଟ ପଦଟା ନ ଧରିଲେ ହବ?
ଶେଷ ପଦଟା ଅଛି ନା?
ବୁଝେ, ଏଟା ପକଉଛି।
ହଁ, ଲେଖିଲା ଏ ମେଳା ବିଧି ଲେଖିଲା ଏ ମେଳା ତା ପାଖରେ ଧର।
ଭକ୍ତି ପରେ କୋଉଟା?
ଖଇର।
ଏଟା ରଖ।
ସବୁ ଯା ପକେଇ ଦଉନ କାଠ।
ସବୁ ପକେଇବା ଥରେ।
ଆଉ ସରିଲା ତ ଆଉ।
ଗୋଟେ ଅର୍କ ସବୁ ଯାକ ପକା।
ଆମେ ତିନିଟା ତିନିଟା ତିନି ଥର ପକଉଛୁ।
ହଁ, ତିନି ତିନିଟା ଗୋଟେ ଗୋଟେ କେତେଟା ରଖିଛ ଏଇ କାଠ?
ପକେଇଲି।
ତିନିଟା।
ନଅଟା କରିଛ କି? ଆଉ ଦି ଥର ପକ। ହଁ, ଗୋଟେ ସରୁ, ଗୋଟେ ସରୁ। ହଁ, ଦିଅ। ସାଧି ଦୈବତାୟ ସ୍ୱାହା। ଆଉ କାଇ?
ଏଟା ରଖ।
ହଁ, ଖଇର ତିନି ଥର ଦବ।
ଏଇଟା ପାଇଁ ତ ତିନିଟା ଲେଖା ଦଉଛି।
ଓಂ ଚନ୍ଦ୍ର ଭଟାରକାୟ ସ୍ୱାହା। ଇଦಂ ଚନ୍ଦ୍ର ଭଟାରକାୟ, ଚନ୍ଦ୍ର ଭଟାରକାୟ ସାଧି ଦେବତାୟ ସ୍ୱାହା। ଇଦಂ ଚନ୍ଦ୍ର ଭଟାରକାୟ, ଚନ୍ଦ୍ର ଭଟାରକାୟ ପ୍ରତ୍ୟାଧିଦେବତାୟ ସ୍ୱାହା। ଇଦಂ ଚନ୍ଦ୍ର ଭଟାରକାୟ। ଅର୍କ ଖଇର। ସରିଲା। ଅପମାର୍ଗ।
ଦେଖେ।
ଦିଅ। ଭୂର୍ଭୁବଃ ସ୍ୱାହା। ଭୂମି ଭଟାରକାୟ ସ୍ୱାହା। ଇଦಂ ଭୂମି ଭଟାରକାୟ, ଭୂମି ଭଟାରକାୟ ସାଧି ଦେବତାୟ ସ୍ୱାହା। ଇଦಂ ଭୂମି ଭଟାରକାୟ, ଭୂମି ଭଟାରକାୟ ପ୍ରତ୍ୟଧିଦେବତାୟ ସ୍ୱାହା। ଇଦಂ ଭୂମି ଭଟାରକାୟ। ଅର୍କ ପଳାଶ ଖଇର ଅପମାର୍ଗ। ସରିଲା, ସରିଲା। ବଟ ବଟ। ଓಂ ଭୂମି ଭଟାର ବୁଧ ଭଟାରକାୟ ସ୍ୱାହା। ଇଦಂ ବୁଧ ଭଟାରକାୟ, ବୁଧ ଭଟାରକାୟ ସାଧି ଦେବତାୟ ସ୍ୱାହା। ଇଦಂ ବୁଧ ଭଟାରକାୟ, ବୁଧ ଭଟାରକାୟ ପ୍ରତ୍ୟଦେବତାୟ ସ୍ୱାହା। ଇଦಂ ବୁଧ ଭଟାରକାୟ। ଅସ୍ୱସ୍ଥ ପିପଲ। ଓಂ ବୃହସ୍ପତି ଦ୍ରବ୍ୟାଦୁମାତ୍ମେଷୁ ଯଦି ଏବଂ ସମର୍ଥନ୍ତ ପ୍ରଖ୍ୟାତ ତସ୍ମାत् ଦେହି ଚିତ୍ରକୁ ସ୍ୱାହା। ଇଦಂ ବୃହସ୍ପତି ଭଟାରକାୟ, ବୃହସ୍ପତି ସାଧି ଦେବତାୟ ସ୍ୱାହା। ବୃହସ୍ପତି ଭଟାରକାୟ ପ୍ରତ୍ୟଦେବତାୟ ସ୍ୱାହା। ଇଦಂ ବୃହସ୍ପତି ଭଟାରକାୟ।
କାମରେ ଅଛି।
ସୁନ୍ଦରಂ ସୁନ୍ଦରಂ ସ୍ୱାହା। ଶନିଶ୍ଚରମାଗ୍ରାୟ ସାଧି ଦେବତାୟ ସ୍ୱାହା। ଶନିଶ୍ଚରମାଗ୍ରାୟ। ଧୂପ ଧୂପ ଧୂପ। ଚାଉଳଟା ଖାଇଲେ ହାତରେ ଧର।
ଚାଉଳଟା ହାତରେ ଧରତା।
ପୁଣ୍ୟାಂ ପୁଣ୍ୟାପମସ୍ତୁ ବିଜ୍ଞାପୟାମି ଯଥା ଗୋବ୍ରାହ୍ମଣ ଶୁଭಂ ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ନାଗୈଶଗୋତ୍ର ରଞ୍ଜିତ ଦାସ ଏତସ୍ୟ ପରିବାରସ୍ୟ ସଂକଳ୍ପ ସିଦ୍ଧ୍ୟାର୍ଥେ ଶନିଶ୍ଚର ଚରଣାରବିନ୍ଦ ପ୍ରୀତ୍ୟାର୍ଥ ପୂର୍ବକଂ ଅଦ୍ୟ ଶନିଶ୍ଚର ମେଳା କର୍ମଣେ ହୋମ କର୍ମଣେ ପୂର୍ଣ୍ଣ ନଡ଼ିଆଟା ରଖ। ପୂର୍ଣ୍ଣାନ୍ତର ପରାପତ ପୂର୍ଣ୍ଣରାପତ ସେମିତି ଧର, ଘିଅଟା ଦିଅ। ମୂର୍ଧାନାଂ ଦିବ୍ୟ କୃପା ବୈଶ୍ୱାନର ମୂର୍ଧାନା ଦିବ୍ୟ
ଚନ୍ଦ୍ରମା ବସିଛି।
ଏ ଭାଇ, ତାଙ୍କ ପୁଅ ଆସୁଛି, ଏଟା ନେବା ପାଇଁ ଆସିଛନ୍ତି।
ଖାଇବାକୁ।
କେନ୍ଟା ଦାଦି? କେନ୍ଟା ଦାଦି ଡାକ, ଦାଦି ବୋଲି ଲାଗି, ଭଉଣୀ ସାଥିରେ ସାଙ୍ଗ ମିଶିଲେ ଭାଇ ବୋଲି ଲାଗି।
ନାଇଁ, ଏମିତି କିଏ ବାପାକୁ ମୁଁ ଦେଖିନଥିଲା, ଝିଅମାନଙ୍କୁ ନ ପଚାରି ସେ ଜଣେ ଜଣେ ଖାଉଛି।
ଭାତ ଟିକେ
ବଡ ବାପା।
ମୁଣ୍ଡ ବାଳ ପାଚି ନାହିଁ, ବାପା କେମିତି ରାଗିବେ?
ଏଠି ପାଚିଛି କେଡେ ମାଡ।
ପାଚିଛି।
ତାଙ୍କର ବି ପାଚିଛି, ଦି ଜଣ ଯାକ ପାଚିଛି।
ବୁଢା ହେଇଗଲାଣି ଦେଖ, ମାଇଜି ଗୋଟେ ଗୋଟେ ଖୋଜିଥିବ ଦେଖ। ୟା ତ ଦିଟା ହେଲାନି। ମଝିରା ମଝିରା ଦାଦି ଦେଖ, ମଝି ଦାଦି ଦେଖ।
ନାଇଁ ଭାଇନା, ନାଇଁ ଅଛି ଏ ଦାଦି।
ଭାଇନା, ଦାଦି, ଅଜା, ଅଜା
ଦାଦି ଭାଇ।
ଅଜା, ଦାଦି, ଖୁଡି।
ଏ ଶୁଣ ବା, ଏଠି ହବନି ବା ଏଠି।
ବସିଖା ଦିନା, ବସିଖା।
ନାଇଁ ନାଇଁ, ଦେଖ, ତମେ ଏବେ ଖାଇଲା ବେଳୁ ମୁଁ ଗୋଟେ ଗୁଣ୍ଡ ଖୁଆଇଲି, ଖାଇଦେଲ। ତମ ଫଟୋ କାହିଁ ଉଠେଇ ନାହିଁ?
ଶୁଣ, ତମେ ଯେତେବେଳେ ଆଉ ନେକ୍ସଟ ମ୍ୟାଚ୍ କର ସେତେବେଳେ ଡାକିବ।
ପିୟୁଷ ମ୍ୟାଚ୍ ନା କଣ? ପିୟୁଷ ମାଝି।
ଯା ଯା, ମଝି ପଳ।
ଆସ। ଏ ରସ ମୁଁ ଖୁଆଇ ଭାତ। ନାଇଁ ନାଇଁ, ତୁ ଭାତ ଯୋଡ଼େ ପକେଇଲ।
ହଁ, ମୁଁ ପକେଇ ଦଉଛି।
ତମ
ଆସ ଆସ ଆସ।
ଆଉ ଯୋଡ଼େ।
ଏ ସୁନୀଲ, ଲିନା ସାହୁ, ରାଜବାବୁ, ଆଉ ଟିକେ ଟେକ।
ଏ ଖଟା।
ରାଜା ବାବୁ, କଣ ବା ଡାକିବାକୁ ପଡିବ ନା କଣ?
ମୁଁ ଏ ବିଷୟରେ କହିବାକୁ ଚାହୁଁଛି।
ହଁ।
ବୋପା ମାନେ ଥିଲେ ଆମେ ନଥିଲେ ବୋପା ମାନେ ନାହାନ୍ତି।
ଓ, ଆଉ ଚିକୁ ଭାଇ, ଆପଣଙ୍କର ବକ ବକ। ଏରେ ବାପରେ, clap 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 ମାରିବା ପାଇଁ କାହାର ହାତ ନାହିଁ ଆଁ?
ଭାତ ଟିକେ, ଭାତ ଭାତ।
ଆଉ?
ଡାଲି ଦିଅ।
ବିଜନ ନା ଆପଣଙ୍କର କିଛି?
ଭାଇ ମିଳନ।
ଓ।
ଆମ ମୋ ଶଳା ମିଳନ, ଶଳା ମିଳନ।
ଓ, କ୍ୟା ବାତ ହେ! ଲାଷ୍ଟ କୁ ବର୍ଷାକୁ ଟିକେ ଡାଇଲଗ ପଚାରବା, ଆପଣଙ୍କର ବିଷୟରେ କଣ କହିବେ? ହଉ, ଛାଡ଼ିଦବା ବର୍ଷାକୁ ଆମେ, ତାପରେ ପଳେଇବା ଆମର କାରିଗର ମହାଶୟ ମାନଙ୍କ ପାଖକୁ।
ଭଲ ଲାଗିଲା, ଭାତଟେ ହେଲା, ଡାଲମାଟେ ହେଲା, ଆଉ ଅଉରା ଯୋଉ ଖଟାଟେ ହେଲା।
ଓକେ। ଏ ତମେ ସେ ଆମର କଣ କହିବେ, ବାଇଗଣ ଯୋଉ କଣ ସେଟା?
ହଁ, ସେଇଟା ବାଇଗଣ ଖଟଟା ହବାକୁ।
କେତେବେଳେ ବା?
ଅଉରାଇଟାରେ ହେଲା।
ଓହୋ।
ଭାତଟେ ହେଲା, ଡାଲିଟେ ହେଲା, ଆଉ ଖଟାଟେ ହେଲା ଆଉ।
ଓକେ। ଓ।
ଏଇଟା କରିକି ଆଇଲୁ ଆଉ।
ଆଉ ଦହି ବାଇଗଣଟା ରହିଗଲା।
ସେଇଟା ଟିକେ ଟିକେ ଦହିଟା ଆମ୍ବିଳି ହେଇଗଲା।
ଓ, କାରିଗର ତାଙ୍କ ଜାଗାରେ ଠିକ ଅଛନ୍ତି, ବାକି ସବୁ ଭାଇ ଭଉଣୀ ଓକେ।
ବହୁତ ବଢିଆ, ଆମେ ଭାଇ ଭଉଣୀ ସମସ୍ତେ ଭଲ ଅଛୁ।
ହଉ ରାଇତା ଲୋକକୁ ଫୋନ କରିଦବା।
ରୁଦ୍ର ମାମୁର ବଡ ବୋଉ ଗୋଇତା।
ଯାଉ, ଭଗବାନ କୃପାରୁ ଆଜି ସମସ୍ତେ ଖୁସିରେ ଅଛନ୍ତି। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜି ଦିନଟା ବହୁତ ପ୍ରାଉଡ ଅଫ ହେଇଗଲା।
ମୋ ଶାଳୀ ନାହିଁ।
ଆଉ ଏମିତିରେ ବି ଖାଲି ଖଟା ଟିକେ ବଳି ଯାଇଛି, ଡାଲି ସରିଗଲା, ଭାତ ସରିଗଲା। ଆଉ ମେନ୍ ଲୋକଟା ଆମର କିଛି କହିଲେନି, ସୀମା ଭାଇ।
ମୋ ଭାଇ, ମୋ ମାମୁର।
ଲାଷ୍ଟ ଆମେ ବନ୍ଧୁ।
ଓ, କ୍ୟା ବାତ ହେ, କ୍ୟା ବାତ ହେ, କ୍ୟା ବାତ ହେ!
ସୀମା ଭାଇ, ଆଜିର ବିଷୟଟା କିଛି ଟିକେ ହଉ।
ଆମେ
ଚିକୁ ଭାଇ ସହିତ।
ବନ୍ଧୁ ମିଳନ ହେଲା।
ଆଜିକି 3 ବର୍ଷ ପରେ ମିଳନ, 4 ବର୍ଷ।
4 ବର୍ଷ।
ଓହୋ, କ୍ୟା ବାତ ହେ!
20ରେ ହେଇଥିଲା।
କୁଆଡେ?
ଯୋଉ ପ୍ରୋଗ୍ରାମ ହେଇଥିଲା।
ଓ, ମନେ ପକଉଛ କି?
20ରେ ପ୍ରୋଗ୍ରାମ ହେଇଥିଲା ନା ତମର ଡ୍ୟାନ୍ସ? 20 ନାଇଁ, ସରି, 18, 18, 18, ସରି।
ଓକେ।
ମାମୁର।
ଓ, ଯାହା ହଉ, ଚିକୁ ଭାଇକୁ ଆମର ବହୁତ ବହୁତ ଧନ୍ୟବାଦ, ବହୁତ କିଛି କହିଲେ। ବର୍ତ୍ତମାନ ସୀମା ଭାଇ ଟିକେ କୁହ।
ଖାଇଦଉଛୁ।
ସୀମା ଭାଇ, ଟିକେ କୁହ।
ଭାଷା ନାହିଁ।
ଏମା, ନାଇଁ, ଆମେ ତମକୁ ଭାଷା ପଚାରୁନୁ, କିଛି କୁହ କହୁଛୁ।
କହିଦିଅ, ତେଲୁଗୁ ଟିକେ କହିଦିଅ, ତେଲୁଗୁ କହିଦିଅ।
ଭାଷା ନାହିଁ।
ମାନେ ଏତେ ଖୁସି ଯେ ଭାଷା ନାହିଁ ଆଉ।
ଓ, I C, I C.
ତେଲୁଗୁରେ କହିଦିଅ, ଟିକେ କହିଦିଅ ତେଲୁଗୁରେ। ଆମେ ବନ୍ଧୁ ମିଳନ ହେଇଗଲା। ବନ୍ଧୁ ମିଳନ ରାପେନ୍ଦି।
ଭାଇ, ଗୋଟେ ଗିଫ୍ଟ। ଭାଇ, ଗୋଟେ ଗିଫ୍ଟ।
ଖାଲି ତାଙ୍କ ଶାଳୀ ଗୁଡା।
दुनिया के हलचल नहीं, बंधु मिलन के बात नहीं।
ଏ ଜାଗାରେ ଏ ବାବାରେ, ଏ ଜାଗାରେ ଗୋଟେ ଗିଫ୍ଟ ଦରକାର ଥିଲା।
କାଟି ଆସ ଚୁମା ବାଳକୁ ବାଜିଲା।
ଓ।
ହବନି କାଞ୍ଜି, ଆମେ ହବନି।
ଇଏ ଆମର ବେଶୀ ବାଲରେ ବାଲରେ ହବା ଲୋକଟା ଆଜି କଣ ସାଇଲେଣ୍ଟ ହେଇଯାଇଛି?
ଏ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଆଗାମୀ ଅଧ୍ୟାୟ ଆର ବର୍ଷକୁ।
ଖାଇବାଟା କେମିତି?
ଆଜିର ଜିନିଷଟା ଭଲ ଲାଗୁଛି, କିନ୍ତୁ ଜଣା ପଡୁନି ନିଶାରେ।
ଆଉ ଏ ଲୋକଟାର ବିଲକୁଲ ସାଉଣ୍ଡ ହିଁ ହଉନାହିଁ।
ଚୋର ଗିଆ ପଡା ପଳେଇଲେ।
ଆଉ ଇଏ ତ ଛାଡ।
ଡାଲମା ଟିକେ ଲୁଣ ଲାଗିନି, ଡାଲମା ଲୁଣ ଲାଗିନି।
କାରିଗର କୁଆଡେ ଗଲେ? କାରିଗର କୁଆଡେ ଗଲେ? କାରିଗର କୁଆଡେ ଗଲେ? ଲୁଣ ଲାଗିନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମଜା ଆସିଗଲା ଆଜି ଦିନଟା ଗୋଟେ ଫାଇନାଲି।
ଟେଷ୍ଟ କରିନ କରି ବର୍ଷା ଖାଇପାରୁନି।
ଓହୋ, କି କଥା ଏଗୁଡାକ!
ଇଏ ତତେ ଦେଖି
ଲଜ୍ଜା।
ଦେଖ ଦେଖ ଦେଖ, ଏ ବିଷୟରେ ମୁଁ କହିବିନି।
ଆମ ଦି ଭାଇ ଭଉଣୀ ଏବେ ଯାଇ ଖାଇବା ସରୁ।
ମଞ୍ଜା।
ହଁ, ଏବେ ଯୁକ୍ତି ତର୍କ ଚାଲିଛି।
ମଞ୍ଜା ଏମିତି।
ଷ୍ଟାଇଲ ଷ୍ଟାଇଲ।
ବର୍ତ୍ତମାନ ଆମର ଯୋଉ ରେକର୍ଡିଂ।